ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଓସ୍ତା ଦଶମ ଶ୍ରେଣୀ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2 ବା SA 2 exam ପାଇଁ ଓସ୍ତା ଟେଷ୍ଟ ପେପର୍ ଆସିଯାଇଛି। ଆର ସବୁ ସବଜେକ୍ଟର, ସବୁ ଚାପ୍ଟରର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ସବୁ ଚାପ୍ଟରର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରାଯିବ ଆମ ଚ୍ୟାନେଲରେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି ଆମେ ଏମ୍ଆଇଏଲ୍ର ଫାଷ୍ଟ ଡିସ୍କସନ୍ କରିବା। ମଙ୍ଗଳ ଅଇଲେ ଉଷା ପଦ୍ୟ ବିଭାଗର ଏମ୍ଆଇଏଲ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ଅପସନ୍ ଏ ଆଦି ଯୁଗ, ବିରେ ରୀତି ଯୁଗ, ସିରେ ଆଧୁନିକ ଯୁଗ, ଡିରେ ସବୁଜ ଯୁଗ। ଆନ୍ସର୍ ହେଲା ଅପସନ୍ ନମ୍ବର ସି, ଆଧୁନିକ ଯୁଗ। 2 ନମ୍ବର କୋଶ୍ଚିନ୍, ମଙ୍ଗଳେ ଅଇଲେ ଉଷା କବିତାଟି କବିଙ୍କର କେଉଁ କାବ୍ୟର ଏକ ଅଂଶ? ଅପସନ୍ ଏ କୀଚକବଧ, ବିରେ ଇନ୍ଦୁମତୀ, ସିରେ ତପସ୍ୱିନୀ, ଡିରେ ପ୍ରଣୟବଲ୍ଲରୀ। ଆର ଆନ୍ସର୍ ହେବ ଅପସନ୍ ସି ତପସ୍ୱିନୀ। ତପସ୍ୱିନୀ କାବ୍ୟର ଅଂଶ ବିଶେଷ କିଏ? ମଙ୍ଗଳ ଅଇଲେ ଉଷା କବିତାଟା। 3 ନମ୍ବର କୋଶ୍ଚିନ୍, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳ ଅଇଲା ଉଷା କବିତାଟି ଗ୍ରହଣ କରାଯାଇଛି? ଅପସନ୍ ଏ ହେଉଛି ପ୍ରଥମ, ବିରେ ଦ୍ୱିତୀୟ, ସିରେ ତୃତୀୟ, ଡିରେ ଚତୁର୍ଥ। ଆର ଆନ୍ସର୍ ହେବ ଅପସନ୍ ଡି ଚତୁର୍ଥ। ଚତୁର୍ଥ ସର୍ଗରୁ ଆସିଅଛି। 4 ନମ୍ବର କୋଶ୍ଚିନ୍, ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? କେଉଁ ଛନ୍ଦରେ ମଙ୍ଗଳ ଅଇଲେ ଉଷା କବିତାଟା ରଚିତ ହୋଇଛି? କେଉଁ ଛନ୍ଦରେ? ଅପସନ୍ ଏ ଚୋଖୀ, ବିରେ ନଟବାଣୀ, ସିରେ ବଙ୍ଗଳାଶ୍ରୀ, ଡିରେ ଗୁଜରୀ। ଆର ଆନ୍ସର୍ ହେଲା ଅପସନ୍ ଏ ଚୋଖୀ। 5 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି କବି ଗଙ୍ଗାଧର ମେହେରଙ୍କର ବିରଚିତ ଏକ କବିତା ପୁସ୍ତକ ଅଟେ? ଅପସନ୍ ଏ ତପସ୍ୱିନୀ, ବିରେ କୃଷକ ସଙ୍ଗୀତ, ସିରେ ପ୍ରଣୟବଲ୍ଲରୀ, ଡିରେ ଇନ୍ଦୁମତୀ। ଆର ଆନ୍ସର୍ ହେଲା ଅପସନ୍ ବି କୃଷକ ସଙ୍ଗୀତ। 6 ନମ୍ବର କୋଶ୍ଚିନ୍, ବାଲ୍ମୀକିଙ୍କ ଆଶ୍ରମକୁ ଉଷା କେଉଁ ସମୟରେ ଆଗମନ କରିଛନ୍ତି? ଅପସନ୍ ଏ ସନ୍ଧ୍ୟା ସମୟରେ, ଅପସନ୍ ବି ମଧ୍ୟାହ୍ନ ସମୟରେ, ଅପସନ୍ ସି ମଙ୍ଗଳମୟ ମୁହୂର୍ତ୍ତରେ, ଅପସନ୍ ଡି ସକାଳ ସମୟରେ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ସି ମଙ୍ଗଳମୟ ମୁହୂର୍ତ୍ତରେ। 7 ନମ୍ବର କୋଶ୍ଚିନ୍, ବିକଚ ରାଜୀବ ଦୃଶା ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ଏ ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଦୃଷ୍ଟି ବା ଚାହାଣୀ, ଅପସନ୍ ବି ପ୍ରସ୍ଫୁଟିତ ପଦ୍ମପାଖୁଡ଼ା ପରି ଆଖି, ଅପସନ୍ ସି ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି, ଅପସନ୍ ଡି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ। ଆର ଆନ୍ସର୍ ହେବ ଅପସନ୍ ଏ ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଦୃଷ୍ଟି ବା ଚାହାଣୀ। 8 ନମ୍ବର କୋଶ୍ଚିନ୍, ମନରେ କେଉଁ ତୃଷା ଦେଇ ଉଷା ଦେବୀଙ୍କର ଆଶ୍ରମକୁ ଆଗମନ ହୋଇଛି? ଅପସନ୍ ଏ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା, ଅପସନ୍ ବି ଜାନକୀଙ୍କୁ ଦର୍ଶନ, ଅପସନ୍ ସି ଶାନ୍ତି ପ୍ରଦାନ, ଅପସନ୍ ଡି ଆଶ୍ରମ ପରିଦର୍ଶନ। ଆର ଆନ୍ସର୍ ହେବ ଅପସନ୍ ବି ଜାନକୀଙ୍କୁ ଦର୍ଶନ। 9 ନମ୍ବର କୋଶ୍ଚିନ୍, ଉଷା ନିଜର କରରୂପକ ପଲ୍ଲବରେ କ'ଣ ଉପହାର ନେଇ ଆସିଥିଲେ? ଅପସନ୍ ଏ ପୁଷ୍ପ, ଅପସନ୍ ବି ଆଭୂଷଣ, ଅପସନ୍ ସି ପାଟବସ୍ତ୍ର, ଅପସନ୍ ଡି ନିହାର ରୂପକ ମୁକ୍ତା। ଆର ଆନ୍ସର୍ ହେବ ଅପସନ୍ ଡି ନିହାର ରୂପକ ମୁକ୍ତା। 10 ନମ୍ବର କୋଶ୍ଚିନ୍, କଳକଣ୍ଠ ସ୍ୱରରେ ଉଷା ଦେବୀ କ'ଣ କହିଥିଲେ? ଅପସନ୍ ଏ ଦର୍ଶନ ଦିଅ ସତୀ ରାତି ପାହିଲା, ଅପସନ୍ ବି ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଅପସନ୍ ସି ଦର୍ଶନ ଦିଅ ସତୀ ସକାଳ ହେଲା, ଅପସନ୍ ଡି ଉଠ ସତୀ ଦର୍ଶନ ଦିଅ। ତାର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଦର୍ଶନ ଦିଅ ସତୀ ରାତି ପାଇଲା। 11 ନମ୍ବର କୋଶ୍ଚିନ୍, ଅରୁଣ କଷାୟ ବାସର ଅର୍ଥ ଭାବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅରୁଣ କଷାୟ ବାସ ଆର ଅର୍ଥ କ'ଣ? ଅପସନ୍ ଏ ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅପସନ୍ ବି ଅରୁଣଙ୍କର କଷାୟ ବସ୍ତ୍ର, ଅପସନ୍ ସି ଅରୁଣ ରଙ୍ଗର କଷାୟ ବସ୍ତ୍ର, ଅପସନ୍ ଡି କଷାୟ ରଙ୍ଗର ଅରୁଣ ବସ୍ତ୍ର। ଆର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ଅରୁଣ ରଙ୍ଗର କଷାୟ ବସ୍ତ୍ର। 12 ନମ୍ବର କୋଶ୍ଚିନ୍, ଉଷା ଦେବୀଙ୍କୁ କବି ଗଙ୍ଗାଧର ମେହେର କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ବ୍ରହ୍ମଚାରିଣୀ, ଅପସନ୍ ବି ତପସ୍ୱିନୀ, ଅପସନ୍ ସି ଯୋଗେଶ୍ୱରୀ, ଅପସନ୍ ଡି ମାହେଶ୍ୱରୀ। ଆର ଆନ୍ସର୍ ହେବ ଅପସନ୍ ସି ଯୋଗେଶ୍ୱରୀ। 13 ନମ୍ବର କୋଶ୍ଚିନ୍, ଯୋଗେଶ୍ୱରୀ ରୂପରେ ଉଷା କ'ଣ ପାଇଁ ସତୀ ସୀତାଙ୍କୁ ଡାକୁଛନ୍ତି ବୋଲି କବି କହିଛନ୍ତି? ଅପସନ୍ ଏ ଦୁଃଖ ରାଶି ଉପଶମ ପୂର୍ବକ ନବଜୀବନ ଦେବା ପାଇଁ, ଅପସନ୍ ବି ପାପରୁ ଉଦ୍ଧାର ପାଇବା ପାଇଁ, ଅପସନ୍ ସି ବର ଦେବା ପାଇଁ, ଅପସନ୍ ଡି ଦର୍ଶନ ପାଇଁ। ଆର ଆନ୍ସର୍ ହେବ ଅପସନ୍ ଏ ଦୁଃଖ ରାଶି ଉପଶମ ପୂର୍ବକ ନବଜୀବନ ଦେବା ପାଇଁ। 14 ନମ୍ବର କୋଶ୍ଚିନ୍, ଉଷା ଦେବୀ ମର୍ତ୍ତ୍ୟ ଭୁବନକୁ କେଉଁଠାରେ ଓହ୍ଲାଇ ଆସିଛନ୍ତି ବୋଲି କହିଛନ୍ତି, କୁହାଯାଇଛି ଏଠି?
ଅପସନ୍ ଏ ଆଶ୍ରମରୁ, ଅପସନ୍ ବି ସ୍ୱର୍ଗରୁ, ଅପସନ୍ ସି ପାତାଳ ଲୋକରୁ, ଅପସନ୍ ଡି ବ୍ରହ୍ମଲୋକରୁ। ଆର ଆନ୍ସର୍ ହେବ ଅପସନ୍ ବି ସ୍ୱର୍ଗରୁ। 15 ନମ୍ବର କ୍ୱେଶ୍ଚିନ୍, ଉଷାଙ୍କ ନିର୍ଦ୍ଦେଶ କ୍ରମେ କିଏ ସଙ୍ଗୀତ ଗାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଅପସନ୍ ଏ କୁମ୍ଭାଟୁଆ, ଅପସନ୍ ବି ସୁରଭି, ଅପସନ୍ ସି କଜଳପାତି, ଅପସନ୍ ଡି ସମୀର। ଆର ଆନ୍ସର୍ ହେବ ଅପସନ୍ ଡି ସମୀର। 16 ନମ୍ବର କ୍ୱେଶ୍ଚିନ୍, ଉଷାଙ୍କ ନିର୍ଦ୍ଦେଶରେ ସୁରଭି କ'ଣ କରିଛି? ଅପସନ୍ ଏ ବୀଣା ବାଦନ କରିଛି, ଅପସନ୍ ବି ଚନ୍ଦନ ଲେପନ, ଅପସନ୍ ସି ନର୍ତ୍ତନ, ଅପସନ୍ ଡି ସଙ୍ଗୀତ ଗାନ। ଆର ଆନ୍ସର୍ ହେବ ଅପସନ୍ ସି ନର୍ତ୍ତନ। 17 ନମ୍ବର କ୍ୱେଶ୍ଚିନ୍, କୁମ୍ଭାଟୁଆ କେଉଁ ରୂପରେ ସ୍ତବ ପାଠ ଆରମ୍ଭ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଅପସନ୍ ଏ ଭାଟ, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ସଙ୍ଗୀତଜ୍ଞ, ଅପସନ୍ ଡି ପୁରୋହିତ। ଆର ଆନ୍ସର୍ ହେବ ଅପସନ୍ ଏ ଭାଟ। 18 ନମ୍ବର କ୍ୱେଶ୍ଚିନ୍, ବାଲ୍ମୀକିଙ୍କ ଆଶ୍ରମକୁ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି? ଅପସନ୍ ଏ ପୁରୋହିତ, ଅପସନ୍ ବି ଶ୍ରେଷ୍ଠ ଭାଟ, ଅପସନ୍ ସି ଭାଟ, ଅପସନ୍ ଡି ଯୋଗେଶ୍ୱରୀ। ଆର ଆନ୍ସର୍ ହେବ ଅପସନ୍ ବି ଶ୍ରେଷ୍ଠ ଭାଟ। 19 ନମ୍ବର କ୍ୱେଶ୍ଚିନ୍, କଜଳପାତି ଲଳିତ ମଧୁର ସ୍ୱରରେ କ'ଣ କହିଲା? ଅପସନ୍ ଏ ଉଠ ଉଠ ରାତି ପାଇଲା, ଅପସନ୍ ବି ଉଠ ସତୀ ରାଜ୍ୟରାଣୀ ରାତି ପାଇଲା, ଅପସନ୍ ସି ଉଠ ବୈଦେହୀ ରାତି ପାଇଲା, ଅପସନ୍ ଡି ଉଠ ସତୀ ରାତି ପାଇଲା। ଆର ଆନ୍ସର୍ ହେବ ଅପସନ୍ ବି ଉଠ ସତୀ ରାଜ୍ୟ ରାଣୀ ରାତି ପାଇଲା। 20 ନମ୍ବର କ୍ୱେଶ୍ଚିନ୍, ମୁନି ମୁଖ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? ଅପସନ୍ ଏ ଶ୍ୟାମବର୍ଣ୍ଣ, ଅପସନ୍ ବି ଗଗନ, ଅପସନ୍ ସି ଆଶ୍ରମ, ଅପସନ୍ ଡି ନଦୀ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ବି ଗଗନ। ଆର ଆଉ ଗୋଟେ ପାର୍ଟରେ ଆମେ 21 ନମ୍ବର କ୍ୱେଶ୍ଚିନ୍ରୁ ଡିସ୍କସନ୍ ଆମେ ଆରମ୍ଭ କରିବା। ଆଜି ପାଇଁ 20ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। ସବୁ ବିଷୟର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.